ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଜି ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଗୋଟେ ଭାଇଙ୍କର କେସ୍ ପଡ଼ିଥିଲା, ଯାହାଫଳରେ ତାଙ୍କ ଗାଡ଼ିଟି ଷ୍ଟାର୍ଟ ହେଉନଥିଲା, କେଉଁଝର ଭାଇଙ୍କର। ଆଉ ଦାନଗଦି ବ୍ଲକର ଭାଇମାନେ ଆମକୁ ଜଣାଇଥିଲେ ଯେ ମୁଁ ଚାନ୍ଦିଆ ପଞ୍ଚାୟତ ଆଡ଼ମିନ୍ ବଳରାମ ମହାରଣା। ଆଉ ସେ ଭାଇ ଗାଡ଼ି ତାଙ୍କ ପଡ଼ୋଶୀ ଗାଡ଼ି ଗୋଟେ ଥିଲା ଏଠି, ଯାହାଫଳରେ ଭାଇଙ୍କୁ ମୁଁ ଦୁଇ ପ୍ରକାର କଥା କହିଲି। ଭାଇ ଦେଖନ୍ତୁ, ଭାଇ ଭାଇ ଭିତରେ ଆମେ ଯଦି ବାହାରୁ ଗୋଟେ ବ୍ୟାଟେରୀଟେ ଆଣିବା, ସେ ଅଧିକ ପଇସା ନେବ। ଆମେ ଭାଇ ଭାଇ ଭିତରେ ଯଦି କାହାକୁ ଗୋଟେ ବ୍ୟାଟେରୀଟେ ମାଗିଦେବା, ସେ ଦେଇଦେବ। ଯେ ତାଙ୍କ ଘର ପାଖିଆ ଲୋକ, ଗାଁ ଲୋକ ଥିଲେ, ସେ ଭାଇ ଜାଣିପାରିନଥିଲେ, ଯାହାଫଳରେ ସେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଲୋଡ଼ିଥିଲେ। ଆଉ ମୁଁ ଚାନ୍ଦିଆ ପଞ୍ଚାୟତର ଭାଇ ଆସିକି ପହଞ୍ଚିଲି। ଆଉ ଏଇ ଯେଉଁ ଭାଇ ଜଣକ, ସିଏ ତାଙ୍କ ବ୍ୟାଟେରୀଟେ ଦେଇଛନ୍ତି। ଆଉ ଇଏ ହେଉଛନ୍ତି ସେ ଗାଡ଼ିର ଡ୍ରାଇଭର। ଆଉ ଭାଇ, କିଛି ବାର୍ତ୍ତା ରଖନ୍ତୁ, କ'ଣ ସାହାଯ୍ୟ ସହଯୋଗ ପାଇଲେ ଦାନଗଦି ବ୍ଲକ
ଯାହା ହଉ, ଏଇ ଦାନଗଦି ବ୍ଲକର ଭାଇମାନେ ମୋତେ ବହୁତ ସାହାଯ୍ୟ କଲେ। ମୁଁ ପିନ୍ ପକେଇଥିଲି ସକାଳୁ। ମୁଁ ଏ ଡ୍ରାଇଭର ପାଖକୁ, ସେ ଡ୍ରାଇଭର ପାଖକୁ ଗଲି, ଗାଡ଼ି ଭାଇ ପାଖକୁ। ସେ ମୋତେ ମନା କଲେ, କହିଲେ କି ହେବନି, ଆମର ବ୍ୟାଟେରୀ ଦେଇହେବନି। ଆଉ ମୁଁ କହିଲି କି ନହେଲେ ମୋ ଗାଡ଼ି ଟିକେ ଟାଣିଦିଅ, ଷ୍ଟାର୍ଟ କରିଦେବା। ଆଉ ଯଦି ମୋର ପ୍ରୋଗ୍ରାମ୍ ବାହାରିଲା, ପୁଣି ମୋ ମାଲିକ ମୋତେ ରାଗିବ। ମୁଁ ଏଇଆ କହିଲି ଯେ ସେମାନେ କହିଲେ ଯେ ନା, ହେବନି। ତାପରେ ମିସ୍ତ୍ରୀ ପାଖକୁ ଗଲି, ସିଏ କହିଲା ଟାଇମ୍ ଲାଗିବ। ତାପରେ ମୁଁ ପିନ୍ ପକେଇଲି। ପିନ୍ ପକେଇଲା ପରେ ଯାହା ହଉ, ବାଉଁଶରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସାଙ୍ଗେ ସାଙ୍ଗେ ଆନନ୍ଦପୁର ବ୍ଲକରେ ପକେଇକି ଆନନ୍ଦପୁର ବ୍ଲକର ଭାଇମାନେ
ଦାନଗଦି ବ୍ଲକର ସାହାଯ୍ୟ କିଛି ପାଇଲେ ତ ଆପଣ?
ହଁ, ବହୁତ ଖୁସି ଅଛି।
କେତେ ମାତ୍ରାରେ ଖୁସି ଅଛନ୍ତି?
ତ ଏମିତି ମୁଁ ଡ୍ରେସ୍ ଆଜି ପିନ୍ଧିଥିଲି ବୋଲି ଯାହା ହଉ, ମୁଁ ଲୋଡ଼ିଥିଲି ଯେଉଁ ମହାସଂଘକୁ, ମୋତେ ସାହାଯ୍ୟ ମିଳିଛି। ସେଇ ହିସାବରେ ଏଇ ଭାଇ ଆମର ଯାହା ହଉ ବ୍ୟାଟେରୀଟା ତାଙ୍କର ଦେଇକି ମୋତେ ସାହାଯ୍ୟ କରିଛନ୍ତି। ଆଉ
ଆଉ ସେ ଭାଇଙ୍କୁ କହିବି କିଛି ବାର୍ତ୍ତା ରଖିବ ବୋଲି।
ଜୟ ଜଗନ୍ନାଥ ଭାଇମାନେ। ଆଉ ମୁଁ ବି ବିଳମ୍ବରେ ପିନ୍ଟା ଟିକେ ଶୁଣିଲି, ସେଥିପାଇଁ ମୁଁ ଦୁଃଖିତ। ଆଉ ଜାଣିଲା ଭିତରେ ମୁଁ କହିଲି ଯେହେତୁ ଆମ ପାଖାପାଖି ଭାଇ, ଯେହେତୁ ଆମ ବ୍ଲକର ଭାଇ, ଆଉ ମୁଁ ଜାଣିକି ତାଙ୍କ ଗାଡ଼ି ପାଖକୁ ଆସିଲି। ତାଙ୍କ ଗାଡ଼ି ପାଖକୁ ଆସିଲା ପରେ ତାଙ୍କ ମାଲିକକୁ ଫୋନ୍ କରି, ତାପରେ ଡ୍ରାଇଭର ସହିତ ଯୋଗାଯୋଗ କରିକି ବ୍ୟାଟେରୀ ଆଣିକି ଦେଲି ଆଉ ଷ୍ଟାର୍ଟ ବି ହେଇଗଲା। ଆଉ ଏବେ ଭାଇ ଯେଉଁ ଦାନଗଦି ଭାଇ ବି ଆସିଥିଲେ, ଯାହା ହଉ ବହୁତ ସାହାଯ୍ୟ କଲେ। ଦାନଗଦି ବ୍ଲକରୁ ଯେଉଁ ଆସିଥିଲେ, ଚାନ୍ଦିଆ ପଞ୍ଚାୟତର ବହୁତ ସାହାଯ୍ୟ କଲେ।
ଚାନ୍ଦିଆ ପଞ୍ଚାୟତ।
ଆଉ ଏତିକି ଧନ୍ୟବାଦ।
ଜୟ ଜଗନ୍ନାଥ।